क्या हाल है? ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, happy new year, happy birthday. Okay, ତ ଆମେ କାଲି ଆଲୋଚନା କରିଥିଲେ ଧାତୁ ଭୌତିକ ଗୁଣ ଗୁଡ଼ିକ ବିଷୟରେ। ଏତିକି ଜିନିଷ ଚାଲିଥିଲା। ମୁଁ ଟିକେ ଯାଉଛି ସେ ଷ୍ଟାଇଲ୍ ପର୍ଯ୍ୟନ୍ତ। ଭାଇ ଚାଲ, ଜଲ୍ଦି ଚାଲ। ସେ ଜଲ୍ଦି ଯିବନି, ଧୀରେ ଧୀରେ ହିଁ ଯିବ। ଯା ମାନେ କ'ଣ? ହଁ, ଉଚ୍ଚ ରହିଲା। ଆଉ କ'ଣ ପଢ଼ିଥିଲେ? ଆୟୋଡ଼ିନ୍, ଗ୍ରାଫାଇଟ୍, ତନ୍ୟତା ଗୁଣ ବିଷୟରେ ପଢ଼ିଥିଲେ। ଶକ୍ତ ଧାତୁ ବିଷୟରେ ପଢ଼ିଲେ, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍, ଧନ୍ଦା ସବୁ ଯାଇଥିଲା। ଆରେ ଆରେ, ଆଜିର ଡେଟ୍ରେ ସରି ନମନୀୟତା ପଢ଼ିଥିଲେ, ପତଳା ଚଦର ଭଳିଆ କରାଯିବାକୁ। ବିଦ୍ୟୁତ ପରିବାହିତା ପଢ଼ିଥିଲେ, ଧାତୁ ବିଦ୍ୟୁତ ପରିବହନ କରେ ବୋଲିକି। ତାପରେ ରହିଲା କ'ଣ ନା ଅଧାତୁର ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ତାପରେ ଧାତୁ ତାପ ପରିବହନ କରେ। ପରୀକ୍ଷା ପଢ଼େ ଧାତୁ ତାପ ପରିବହନ ପରୀକ୍ଷା ଦର୍ଶାଇ ପରୀକ୍ଷା ଟୋଟାଲ୍ କରିଦେବ। ଗୋଟେ ପଟେ କ୍ୟାଣ୍ଡେଲ୍ ଲଗାଅ, ଗୋଟେ ପଟେ ଷ୍ଟାଣ୍ଡ ଲଗାଅ, ଆଉ ଗୋଟେ ଲୁହାର ଯେକୌଣସି ଧାତୁର ଗୋଟେ ଏମିତି ରଖିଦେବ। ମାନେ କ'ଣ ନା ଏଇଟା ଷ୍ଟାଣ୍ଡ ରହିଲା, ଗୋଟେ ଲୁହାର ଧାତୁ ଏମିତି ଲଗେଇଦେଲ। ଲଗେଇ ଦେଇକି ତା ଚାରିପଟେ କ'ଣ କଲ? ମହମ ଲଗେଇଦେଲ। ମହମ ଲଗେଇ ସାରିଲା ପରେ ପିନ୍ ସବୁ ଲଗେଇଦେଲ ତା ଦେହରେ। ତାର ଗୋଟେ ପଟରୁ ଗରମ କଲ। ଏଇଟା ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ କାଟିଦିଅ। ଗୋଟେ ପଟରୁ ଗରମ କରାହେଲା, ତାହେଲେ କ'ଣ ହେବ ନା ପାଖରେ ଯେଉଁ ପିନ୍ଟା ଅଛି ସେ ଆଗେ ପଡ଼ିଯିବ, ସେ ମହମ ତରଳିଗଲା। ତାପରେ ଯେଉଁ ପିନ୍ ସିଏ ପଡ଼ିଗଲା, ତାପରେ ଯେଉଁ ପିନ୍ ସିଏ ପଡ଼ିଗଲା। ଓକେ, ତାପରେ ରହିଲା ଇଏ ସରିଲା। ସରିଲା ପରେ ଆସିଲା କ'ଣ ଆମର? ଧାତୁ ଗୁଡ଼ିକ କଠିନ, ମାତ୍ର ପାରଦ ଏକମାତ୍ର ତରଳ ଧାତୁ। ଓକେ, ତାପରେ ଆସିଲା କ'ଣ ଆମର ନା ପାରଦ କଥା ଯାଇଥିଲା। ଧାତୁର ଗଳନା ସ୍ଫୁଟନାଙ୍କ ଉଚ୍ଚ, କିନ୍ତୁ କ'ଣ ହେଇଛି? ଅଧାତୁର ନିମ୍ନ। ହେଲେ ଆମେ ଦେଖିଥିଲେ ଯେ ଆଉ ଗୋଟେ ଅଧାତୁ ଆମର କିଏ? ହୀରା। ଗୋଟେ ଅଧାତୁ ହେଲେ ବି ତାର ଗଳନା ସ୍ଫୁଟନାଙ୍କ ଉଚ୍ଚ। ହୀରା ସବୁଠାରୁ ଶକ୍ତ ପଦାର୍ଥ, ସେ କଥା ଆମେ କାଲି ଆଲୋଚନା କରିଥିଲେ। ପିଲାମାନେ, ତୁମେମାନେ ଜାଣିଛ, କାଲି ଆମ କଥା କହିଥିଲି ମ୍ୟାଜିସିଆନ୍ କେମିତି ୟୁଜ୍ କରେ ତାକୁ। ସିସିୟମ୍ ତାର ଲୁହାକୁ ତରଳାଇବା। ତାପରେ ଭୌତିକ ଗୁଣ ହେଲା କରାଯାଇପାରିବ ନାହିଁ, ସେଥିପାଇଁ ବି ଆମେ ଆଲୋଚନା କରିଥିଲେ। ତାହେଲେ ଆଗେ ଧାତୁର ରାସାୟନିକ ଗୁଣ ସବୁ ଆମେ ଭୌତିକ ଗୁଣ ଗୁଡ଼ିକ ପଢ଼ିଲେ, ତାହେଲେ ଆଜି ପଢ଼ିବା କ'ଣ? ଧାତୁର ରାସାୟନିକ ଗୁଣ ସବୁ। ଯେମିତି ଫାଷ୍ଟ ଗୁଣ ହେଲା କ'ଣ? ଧାତୁ ଧାତୁ ଜଳ ସହ କିପରି ପ୍ରତିକ୍ରିୟା କରନ୍ତି। ଦେଖ, ଫାଷ୍ଟ ହେଲା ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରେ ଧାତବ ଅକ୍ସାଇଡ଼ ସୃଷ୍ଟି କରେ, କିନ୍ତୁ ଅଧାତୁ ଜଳ ସହ ପ୍ରତିକ୍ରିୟା କରେ ଅଧାତବ ଅକ୍ସାଇଡ଼ ସୃଷ୍ଟି କରେ। ଓକେ, ତାହେଲେ ଧାତୁ ଗୁଡ଼ିକ କେଉଁଥିରେ ପ୍ରତିକ୍ରିୟା କରେ? ଜଳରେ ଧାତବ ଅକ୍ସାଇଡ଼ ତିଆରି କରିବ। ଆଉ ଅଧାତୁ ଜଳରେ ଯାଇ କ'ଣ ତିଆରି କରିବ? ଅଧାତବ ଅକ୍ସାଇଡ଼। ତାପରେ ଧାତବ ଅକ୍ସାଇଡ଼ ଗୁଡ଼ିକ ବେଶୀ ବା କ୍ଷାରୀୟ, କିନ୍ତୁ ଅଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ହେଇଥିବ? ଅମ୍ଳୀୟ ହେଇଥିବ। ହେଲା କି? ଯେମିତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ଆମେ ତାକୁ କ୍ଷାରୀୟ କାହିଁକି କହୁଛନ୍ତି? ଯଦି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ନେଇକି ଆମେ ପାଣିରେ ମିଶାଇଦେବା, ସେ ହାଇଡ୍ରୋକ୍ସାଇଡ଼ ହେଇଯିବ। Magnesium hydroxide in the sense କ'ଣ ହେଲା? କ୍ଷାରୀୟ ଅବଭିୟସଲି। ସେଇଟା କ'ଣ ହେଇଛି ନା ଅଧାତୁ ଯେତେବେଳେ ଜଳରେ ମିଶିବ, ସେଇଟା ଅଧାତବ ଅକ୍ସାଇଡ଼ ହେଇଯିବ। ଅଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ହେଇଯିବ? ଅମ୍ଳୀୟ। ତାପରେ ତାମାନେ କ'ଣ ହେଲା ନା ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, ସେ କ'ଣ କରେ? ଧାତବ ହାଇଡ୍ରୋକ୍ସାଇଡ଼ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। କିନ୍ତୁ ଧାତବ ହାଇଡ୍ରୋକ୍ସାଇଡ଼କୁ ପୁଣି ଧାତବ ଅକ୍ସାଇଡ଼ ଆମେ ଜଳରେ ମିଶାଇବା, ସେ କ'ଣ ହେବ? ଜଳ ତ ବାହାରି ବାହାରି ତା ସାଙ୍ଗେ ଧାତବ ହାଇଡ୍ରୋକ୍ସାଇଡ଼ ବି ବାହାରିଥିବ। ଓକେ, ହାଇଡ୍ରୋକ୍ସାଇଡ଼ର ସଂକେତ ଆମେ କହିଥିଲେ OH। ହାଇଡ୍ରୋଜେନର କ'ଣ ହେଲା? ଏଚ୍। ଏ ତ କାହିଁ ଅଛି ଏଠି? ଛାଡ଼। ତାପରେ କ'ଣ? Hydrogen H, H plus ଆୟନକୁ ଆମେ ପ୍ରୋଟନ୍ କୁହନ୍ତି, ହାଇଡ୍ରୋନିୟମ୍ ଆୟନ ବି କୁହନ୍ତି, H plus H3O+ କ'ଣ। ତାପରେ ଏଟା କ'ଣ? ଧାତୁ ଜଳ ସହ ପ୍ରତିକ୍ରିୟା କ'ଣ କୁହାଯାଏ? ଧାତବ ହାଇଡ୍ରୋକ୍ସାଇଡ଼ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ତାପରେ ଅଧାତବ ଅକ୍ସାଇଡ଼ ଜଳ ସହ ପ୍ରତିକ୍ରିୟା କରେ, ସେ କ'ଣ କରେ? ଧାତବ ହାଇଡ୍ରୋକ୍ସାଇଡ଼ ତିଆରି କରିଥାଏ। ତାପରେ ମନେ ରଖ, ସବୁ ଧାତୁ କ'ଣ ହେଇଥାଏ? ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଆମ ମନେ ରଖ ଦୁଇଟା ଅଛନ୍ତି, ଗୋଟେ ହେଲା ପୋଟାସିୟମ୍, ଗୋଟେ ସୋଡ଼ିୟମ୍। ହେଲା କି? ସିଏ ହେଲେ କ'ଣ ହେଲା? ଯେଉଁଠି ତୁମେ ବାଡ଼େଇବା ତୁମେ ପକାଇଦେବ, ତୁମ ଅଖଣ୍ଡ ମାଡ଼ ଖାଆନ୍ତି ସିଏ। ହେଲା, ସିଏ କ'ଣ କହିଲ? ଇଣ୍ଡିଆନ୍ ବୋଲର କ୍ରିକେଟ୍। ଭାଇ, ମୁଁ କ୍ରିକେଟ୍ ଭଲ ଲାଗେ ମୋତେ, ହେଲେ ତା ଅର୍ଥ ଏକଥା ନୁହେଁ ଯେ ଇଣ୍ଡିଆନ୍ ଟିମ୍ର ଫ୍ୟାନ୍। ହେଲେ ଭାଇ, ଆମ ବୋଲର ଯେଉଁଠି ସେଇଠି ମାଡ଼ ଖାଇବେ, ଏଇଟା ସମସ୍ତେ ଜାଣିଛନ୍ତି। ହେଲା କି? ପାକିସ୍ତାନ ବାଲାଙ୍କର ବ୍ୟାଟିଂରେ ସେ ଯୁଆଡ଼େ ଯିବେ, ତାକୁ ବ୍ୟାଟିଂ ଭଲ ନାହିଁ, ଇଣ୍ଡିଆର ବୋଲିଂ ଭଲ ନାହିଁ। ନାଇଁ, ବୋଲିଂ ଆସିଲେନି ଭଲ, ବୁମରା ଫୁମରା ବାଡ଼ଉ ତ ଛାଡ଼ ସେ କଥା। ହେଲେ କି ତାମାନେ ଇଏ ହେଲେ ପାକିସ୍ତାନ ଇକୋନୋମି, ତାକୁ ସମସ୍ତେ ପିଟିବେ। ତାମାନେ କ'ଣ ହେଇଛି ନା ଧାତୁର ଜଳ ସହ ପ୍ରତିକ୍ରିୟା ଯେତେବେଳେ କରିବ, ମନେ ରଖ, ହଁ, ତାହେଲେ ହେଲା ସୋଡ଼ିୟମ୍ ଆଉ ସୋଡ଼ିୟମ୍ ପୋଟାସିୟମ୍, ସେ ଦୁଇଟା ସେଠୁ କ'ଣ ହେଇଛି ନା ଅଧିକାଂଶ ପ୍ରତିକ୍ରିୟା କରନ୍ତି। ତେଣୁ ତାକୁ ଯଦି ତୁମକୁ ପକେଇ ପଚାରିବ ଯେ କିଏ ଜଳ ସହ ପ୍ରତିକ୍ରିୟା କରେ, ପକାଇଦେବ ସୋଡ଼ିୟମ୍ ପୋଟାସିୟମ୍। ଥଣ୍ଡା ଜଳ ସହ ସୋଡ଼ିୟମ୍ ପୋଟାସିୟମ୍, ଗରମ ଜଳ ସହ ସେଇ କରିଦେବେ। ସେ ଯିଏ ଯାହାକୁ ଧରିବେ, ସେ ସୋଡ଼ିୟମ୍ ପୋଟାସିୟମ୍ ପ୍ରତିକ୍ରିୟା କରିବା କଥା କରିଥିବେ। ହେଲା କି? ଦେଖେ ନା, ମାନେ କ୍ଲାସ୍ରେ ଏମିତିଆ ପିଲା ଥାଆନ୍ତି, ମୁଁ କଥା ଯେଉଁ କ୍ଲାସ୍ରେ ଯିଏ ପାଟି କରିଥାଏ, ଆଗେ ତାଙ୍କୁ ଧରି ପାହାର ହୁଏ। ସେଇ ହେଉଛି କଥା। ହେଲା କି? ସେ ହେଉଛନ୍ତି ସୋଡ଼ିୟମ୍ ପୋଟାସିୟମ୍। ସଂକେତ ଦେଖ, ପୋଟାସିୟମ୍ ଆଉ ସୋଡ଼ିୟମ୍ର ଲେଖା ହେଇଛି ସଂକେତ। ତାପରେ ଧାତୁର ଜଳସହ ପ୍ରତିକ୍ରିୟା। ଧାତୁ ଦେଖ, ସବୁବେଳେ ଧାତୁ ଗୁଡ଼ିକ ସବୁ ପ୍ରକାର ଜଳସହ ପ୍ରତିକ୍ରିୟା କରନ୍ତି ନାହିଁ।
ମାନେ କ'ଣ ନା କିଛି ଧାତୁ ଅଛନ୍ତି ଯିଏକି ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି, କିଛି ଗରମ ଜଳ ସହ, କିଛି କ'ଣ ବାଷ୍ପ ସହିତ ପ୍ରତିକ୍ରିୟା କରନ୍ତି। ତାମାନେ ଫାର୍ଷ୍ଟ ହେଲା କ'ଣ, ତୁମକୁ ଜଳ ଧାତୁର କଠିନ ଅବସ୍ଥାରେ, ଭାଇ କଠିନ ଅବସ୍ଥାରେ କ'ଣ ପ୍ରତିକ୍ରିୟା କରିବ? ତାମାନେ କ'ଣ ନା ଧାତୁ, କେଉଁ ଧାତୁ ନା କ୍ୟାଲସିୟମ୍। କ୍ୟାଲସିୟମ୍ ଧାତୁ କାହା ସହିତ ପ୍ରତିକ୍ରିୟା କରେ? ଜଳ ଧାତୁ ଜଳ ସହ ଧୀରେ ପ୍ରତିକ୍ରିୟା କରେ। ମ୍ୟାଗ୍ନେସିୟମ୍ ଗରମ ଜଳ ସହ ପ୍ରତିକ୍ରିୟା କରେ। ଲୁହା ଆଉ ଜିଙ୍କ, ଲୁହା, ଜିଙ୍କ, ଆଲୁମିନିୟମ ଜଳ ବାଷ୍ପ ସହ ପ୍ରତିକ୍ରିୟା କରିଥାନ୍ତି। ଓକେ, ତ ଠିକ୍ ଅଛି, ଭିଡ଼ିଓଟି ଦେଖିବେ, ଦେଖି ସାରିଲା ପରେ ମୁଁ କହିବି। ମୁଁ ଏଟାକୁ କାଟିଦେଉଛି, ନାଇଁ ଥାଉ ଏଟା। ଆଲୁମିନିୟମ, କପର, ଲୁହା, ଲେଡ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ସବୁ ରଖାହେଲା, ପାଣି ଭିତରେ ବୁଡ଼େଇ ଦେଲେ ଆମେ। ଓକେ, ସେ କିଏ କଲା? କୋଲ୍ଡ ୱାଟରରେ ଗଲା। ମ୍ୟାଗ୍ନେସିୟମ୍ କ'ଣ କରିବ? ଥଣ୍ଡା ୱାଟରରେ ରିଆକ୍ସନ୍ କରିବ। ଆଉ ସୋଡ଼ିୟମ୍ ତ କରିବ ଯାହା ହେଲେ। ଆଉ ସୋଡ଼ିୟମ୍ ଦେଖ, ସୋଡ଼ିୟମ୍ କ'ଣ ଏତେ ଜୋର ରିଆକ୍ସନ୍ କରିବ ଯେ ନିଆଁ ଲାଗିଯିବ ଏଥିରେ, ହାପୁକି ନିଆଁ ଲାଗିଯିବ। Sodium vigorously with water and catch fire. Sodium କ'ଣ କରିବ? ବହୁତ ଶୀଘ୍ର ନିଆଁ ଲାଗିବ ତା ଦେହରେ। ପୋଟାସିୟମ୍ ବି ସେ ହାପି ଦିଗଲେ ଚାଲିବ, ସେ ଏତେ ସମୟ ଅଛି, ଏତେ ସମୟ ରହିବନି ଆକ୍ଚୁଆଲି। ହେଲା କି? କ୍ୟାଲସିୟମ୍, ଆଚ୍ଛା ଏଇଠି ଗୋଟେ ଜିନିଷ କହିଦେଉଛି, ଶୁଣି ସାର। ଆଚ୍ଛା, କ୍ୟାଲସିୟମ୍ କ'ଣ ହେଇଥାଏ ନା ଗୋଟେ ମଜା କଥା ଶୁଣ। କ୍ୟାଲସିୟମ୍ ଯେତେବେଳେ ତୁମେ ପକାଇବ ପାଣିରେ, ହେଇଗଲା ନା? ହଁ, ତାହେଲେ କ'ଣ ନା ସେ ଭାସିବାକୁ ଆରମ୍ଭ କରେ। ଶୁଣି ସାର ଗୋଟେ କଥା। ତ ଯେତେବେଳେ ମ୍ୟାଜିସିଆନ୍ ଆସନ୍ତି, ସେମାନେ କ'ଣ କରନ୍ତି ଦେଖିବ, ସେ କ'ଣ କରନ୍ତି, କିଛି ବଟମ୍ ହେଲା ବା କିଛି କଏନ୍ ହେଲା ପକାଇଦେବେ କେଉଁଠି, ପାଣି ଭିତରେ ପକାଇଦେବେ। ସେ କିଛି ସମୟ ପରେ ମଙ୍ଗ ସ୍ୱାଙ୍ଗ ସ୍ୱାଙ୍ଗ କରିବେ, ସେ ପୁରା ଭାସିବ ଧରିକି। ହେଲେ କାହିଁକି ନା ସେ କ'ଣ କରିବେ ନା ତା ଭିତରେ କ୍ୟାଲସିୟମ୍ ଲଗାଇ ଦେଇଥାନ୍ତି। କେଉଁଠି? ତା ସେ କଏନ୍ ଦେହରେ। ଯେତେବେଳେ କ୍ୟାଲସିୟମ୍ କ'ଣ କରେ, ଯେତେବେଳେ ରିଆକ୍ସନ୍ କରେ, ସେ କ'ଣ କରେ? ଉପରକୁ ଉଠି ଆସେ। ଓକେ, ସେଠି ସେ କ'ଣ ହେବ? ଭାସିବାକୁ ଲାଗେ। ଦେଖ, କ୍ୟାଲସିୟମ୍ ଭାସିବାକୁ ଆରମ୍ଭ କଲା। ତାପରେ ଆସିଲା କ'ଣ ଦେଖ, ଆଲୁମିନିୟମ, ଲୁହା, ଜିଙ୍କ ସେ କ'ଣ କଲେ? ଥଣ୍ଡା କିମ୍ବା ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ସେମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନା ବାଷ୍ପ ସହିତ ପ୍ରତିକ୍ରିୟା କରିଥାନ୍ତି। ଓକେ, ସୋଡ଼ିୟମ୍, ପୋଟାସିୟମ୍ ଏ ଏତେ ସମୟ ଦେଖିଛି, ଏତେ ସମୟ ଏମାନେ ରହିବେନି ଭାଇ, ପକେଇବୁ ଜଳିବ ସେମାନେ। ହେଲେ କି ସେ ଭିଡ଼ିଓ ନାହିଁ ବୋଧେ, ପକେଇଦେବି। ଓକେ, ତାର ସୋଡ଼ିୟମ୍ କ'ଣ କଲା ନା ସୋଡ଼ିୟମ୍ ଜଳ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କଲା। ଏ ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ଆମେ କହିଥିଲେ କେଉଁ ଶବ୍ଦ କରିବ? ପପ୍ କରି ଶବ୍ଦ କରିବ। ହେଲା କି? ଏକ୍ସୋଥର୍ମିକ୍ ରିଆକ୍ସନ୍ ଭାଇ, ଏତେ ସମୟ ରହିବନି, ସେ ପୁରା ଜଳିବ, ଏତେ ଡାଇରେକ୍ଟ ପକେଇବ ଜଳିବ। ହେଲା କି? ପୋଟାସିୟମ୍ ଜଳ ସହ ପ୍ରତିକ୍ରିୟା କଲା। ଏଟା ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନେଇଯାଅ ଏଇଟା, ହେଲା କି? କାହିଁକିନା ଗୋଟେ ତୁମ ଜଳ ସହ ପ୍ରତିକ୍ରିୟା ରିଆକ୍ସନ୍ ପଡ଼ିବ ପରୀକ୍ଷାରେ। ସୋଡ଼ିୟମ୍ ଯେତେବେଳେ ଜଳ ସହ ପ୍ରତିକ୍ରିୟା କଲା, ସେ କ'ଣ କଲା ନା 2 NaOH, NaOH କହିଥିଲେ ସବୁଠାରୁ ସବଳ କ୍ଷାର, 14 pH, ତାପରେ ହାଇଡ୍ରୋଜେନ୍ ଗ୍ୟାସ୍, ଆଉ କିଛି ତାପ ନିର୍ଗତ ହେଲା। ତ କ୍ୟାଲସିୟମ୍ କ'ଣ କଲା ନା ପ୍ରତିକ୍ରିୟା କଲା, ଧୀରେ ପ୍ରତିକ୍ରିୟା କଲା। ହଁ, ଜଳ ହେଇଛି ତ କରିବା କରିବା ପ୍ରତିକ୍ରିୟା କରିବା। ଓକେ, ଜଳ ଯେଉଁ ପ୍ରତିକ୍ରିୟା ହେଇଥାଏ କ'ଣ ମାନେ ତାମାନେ ସେଥିରେ ହାଇଡ୍ରୋଜେନ୍ ନିର୍ଗତ କରିନଥାଏ, ମାନେ ବାହାରିଛି କେତେ ମାନେ ସଫିସିଏଣ୍ଟ ନୁହଁ ହାଇଡ୍ରୋଜେନ୍ ପାଇଁ। କ୍ୟାଲସିୟମ୍ ପ୍ଲସ୍ 2H2 ସବୁ ସ୍କ୍ରିନସଟ୍ ରଖ, କାହିଁକିନା ତୁମେ ସବୁବେଳେ ବସିକି ଭିଡ଼ିଓ ଦେଖିପାରିବନି, ହେଲା କି? ତା ସ୍କ୍ରିନସଟ୍ଟା ରଖିଦିଅ। ତାପରେ ହେଲା କ'ଣ, ଯାହାକୁ ଯିଏ ସବୁ କ'ଣ କଲେ ନା ଥଣ୍ଡା ଜଳ ପ୍ରତିକ୍ରିୟା ଗରମ ଜଳ ପକାଇଦେଲେ, ସେଠି ଦେଖାଗଲା ମ୍ୟାଗ୍ନେସିୟମ୍ ଆଗେ ପ୍ରତିକ୍ରିୟା କଲା, ତାପରେ ଆଲୁମିନିୟମ୍, ତାପରେ ଆଇରନ୍, ତାପରେ କ'ଣ ଲେଡ୍, କପର। ଦେଖ, ଏଇଠି ତମ ବହିରେ ଅଛି। କ'ଣ କରାଗଲା ଦେଖ, ଏଠି ମୁଁ କହୁଛି। ଯିଏ ସବୁ କ'ଣ କରିଛନ୍ତି ଆମର ନା ଗରମ ଜଳ ସହ ଯିଏ ପ୍ରତିକ୍ରିୟା କରନ୍ତି, କେଉଁଥିରେ ପ୍ରତିକ୍ରିୟା? ଗରମ ଜଳ ସେ ବାଷ୍ପ ସହିତ। ତାକୁ ଆମେ କ'ଣ କରିବା ନା ଓଦା ତୁଳା ରଖିବା, ୱେଟ୍ କଟନ୍ ଯେଉଁ ଲେଖିଛି, କିଛି ମେଟାଲ୍ ରହିଲା, ଜିଙ୍କ ତମର ଯେଉଁ ରଖିଛି, ଜିଙ୍କ ରଖିଛି ମଝିରେ। ରଖି ସାରିଲା ପରେ କ'ଣ କରାହେଇଛି ନା ଯେତେବେଳେ ସେ ଗରମ କରୁଛି, ବାଷ୍ପ ଆସିକି ଏଥିରେ ବାଜୁଛି। ଆମେ ଯେତେବେଳେ ବାଷ୍ପ ବାଜିଲା, ଯେତେବେଳେ ସେ କ'ଣ କରିବ? ହାଇଡ୍ରୋଜେନ୍ ଜଳ ସହିତ ପ୍ରତିକ୍ରିୟା କଲା, ସେ କ'ଣ ହେଇଯିବ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ। ଆଉ କ'ଣ ସେଥିରେ ରହିଲା? ଓକେ, ସେମାନେ ଆଲୁମିନିୟମ୍ ଆଉ କ'ଣ ଲୁହା ଆଦି ବାଷ୍ପ ସହିତ ପ୍ରତିକ୍ରିୟା କରିଥାନ୍ତି।
ଆଜିର ଭିଡ଼ିଓ ଏତିକି ରଖିବା। ଯାହା ବି ଡାଉଟ୍ ହେବ କମେଣ୍ଟ କରିଦିଅ, ଆଲୋଚନା କରିବା ଆଉ। ଓକେ, ଟାଟା।